ବଢ଼ିଲା ସାଂସଦ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସଙ୍କ ଅଡୁଆ। ବର୍ଷା-ଅନୁଭବ କଳିରେ ଏବେ ସମସ୍ୟା ଭିତରକୁ ଛନ୍ଦି ହୋଇ ଯାଉଛନ୍ତି ଫ୍ୟାନ୍ସ। ବର୍ଷାଙ୍କ ଅଭିଯୋଗ ଆଧାରରେ ଫେସବୁକ୍ର ରିପୋର୍ଟ ମାଗିଲେ କଟକ ସାଇବର ଥାନା ପୋଲିସ। କିଛି ଦିନ ପୂର୍ବରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସାଇବର ଥାନାରେ ଏକ ଏତଲା ଦେଇଥିଲେ। ସେଥିରେ ଅନୁଭବ ମହାନ୍ତି ରିଅଲ ହିରୋ କେନ୍ଦ୍ରାପଡ଼ା ନାମକ ଏକ ଫେସବୁକ୍ ପେଜ୍ରେ ତାଙ୍କ ଚରିତ୍ର ସଂହାର କରାଯାଉଛି ବୋଲି ସେ ଅଭିଯୋଗ ଆଣିଥିଲେ। ଏହି ମାମଲାରେ ଫେସବୁକକୁ ସାଇବର ଥାନା ପକ୍ଷରୁ ଇମେଲ କରି ଘଟଣାର ତଥ୍ୟ ମଗାଯାଇଛି। ଅନୁଭବ ମହାନ୍ତି ରିଅଲ ହିରୋ କେନ୍ଦ୍ରାପଡ଼ା ପେଜ୍ କିଏ ପରିଚାଳନା କରୁଛି, କାହା ଇମେଲ ଆଇଡି କିମ୍ବା କାହା ମୋବାଇଲ ନମ୍ବର ବ୍ୟବହାର କରାଯାଇ ପେଜ୍ ଖୋଲାଯାଇଛି, କେଉଁ ଆଇପି ବା ଇଣ୍ଟରନେଟ୍ ପ୍ରୋଟୋକଲରେ ଏହା ପରିଚାଳିତ ହେଉଛି, ତାହାର ରିପୋର୍ଟ ମାଗିଛି କଟକ ସାଇବର ଥାନା। ଏହି ଫେସବୁକ୍ ପେଜ୍ରେ ବର୍ଷାଙ୍କ ବିରୁଦ୍ଧରେ ବିଭ୍ରାନ୍ତିକର ଓ ସମ୍ମାନହାନିମୂଳକ ପୋଷ୍ଟ ଅପଲୋଡ କରାଯାଉଥିଲା। ଏନେଇ ବର୍ଷା ସାଇବର ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଉଦ୍ଦେଶ୍ୟମୂଳକ ଭାବେ ଅନୁଭବଙ୍କ କିଛି ସମର୍ଥକ ତାଙ୍କ ସମ୍ମାନହାନି କରିବାକୁ ଉଦ୍ୟମ କରୁଥିବା ବର୍ଷା ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଆଇପିସିର 509 ଏବଂ IT actor cyber ଥାନାର ମାମଲା ରୁଜୁ ହୋଇଛି ଏବଂ ପୋଲିସ ଏହି ଘଟଣାକୁ ନେଇ କଡ଼ା ଯାଞ୍ଚ ଚଳାଇଛି। Bureau report, Reporters Today.